ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, କଂସରମୋହ ଦେବୀଙ୍କୁ ଆରାଧନା ଷଷ୍ଠ ଭାଗ। ତୋ ସଜ ଭାଇଙ୍କି ତୁହି ନୟନେ ଦେଖିବୁ, ଭାଇମାନଙ୍କର ସଙ୍ଗେ ସୁଖେ ହିଁ ରହିବୁ। ତାର ମୋର ପାର ତୁରେ ଇଷ୍ଟ ଆସୁର। ଇତି ବୋଲି ଖଣ୍ଡା ଝମକାଇ କଂସାସୁର। କଂସ ପାରେ ପଡ଼ି ମନେ ଭାବଇ ଅକ୍ରୂର। ବୁଦ୍ଧି ଭ୍ରମ ହେଲା କଂସ ଯିବ ଯମପୁର। ଶ୍ରୀକୃଷ୍ଣ ବଚନ ଏବେ ହୋଇଲାଣି ସତ। କାଲି ଶ୍ରୀକୃଷ୍ଣ କଂସକୁ ମାରିବେ ନିୟତ। ଯେବେ କଂସ ଭାରତରୁ ଉଠିବିନି ମୁହିଁ, ମାରିବା ନିଶ୍ଚୟ କଂସ ଭୁଲେ ଜ୍ଞାନ ନାହିଁ। ଅଜ୍ଞାନରେ କୃଷ୍ଣ ବୋଲି ବୋଲୁଅଛି ମତେ, ଆଗ ପଛକୁ ବିଚାର ନାହିଁ ତାର ଚିତ୍ତେ। ଏମନ୍ତ ଭାବି ଅକ୍ରୂର ରହିଲା ମୌନେ। କଂସ ପାରେ ପଡ଼ି ଚିନ୍ତେ ଶ୍ରୀକୃଷ୍ଣଙ୍କ ମନେ। ଦେଖି ମଧୁପୁର ଜନେ ଚକିତ ହୋଇଲେ। ବାଇ ହୋଇଲାଣି କଂସ ମରିବ ବୋଇଲେ। ହେତି ହେତି ଦେଖି ନ ବିଚାରନ୍ତି ମନ। ଦେଖ ହି ଅକ୍ରୂର କିମ୍ବା ମାରୁସି ଆୟନୁ। ବିପରୀତ କଥା କାହିଁ ଦେଖିଲୁଣି ନାହିଁ। ବିନୟ ପଣେ ଅକ୍ରୂର ପାରିଅସି ଶୋଇ। ବୁଦ୍ଧି ଭ୍ରମ ହୋଇଲାଣି ଜ୍ଞାନ ନାହିଁ କିଛି। କୃଷ୍ଣ ବୋଲି ଅକ୍ରୂରକୁ ମାରି ପକାଉସି। ରାମକୃଷ୍ଣ ଆଇବାକୁ ଗୋପକୁ ବେଶିଲା। ସେ ଦୁହିଁଙ୍କ ଆଣି ମଧୁବନରେ ରଖିଲା। ଅକ୍ରୂର ଆସିଲା ଏବେ ତାକୁ କହିବାକୁ। ଦର୍ଶନ ଦେବା ମାତ୍ରକେ ମାରୁ ସେ ତାହାଙ୍କୁ। ହେତି ହେତି ବି କଲେ ହନ୍ତି କୁହା କୁହି। କଂସର କ୍ରୋଧକୁ ଦେଖୁ ସନ୍ତତନି ହୋଇ। ପୁଣି ଅକ୍ରୂର ମୁଖକୁ ଚାହିଁଲା ରାୟନ। ବୋଇଲା ଏ କୃଷ୍ଣ କିମ୍ବା ହୋଇଲୁ ମୌନ। କ୍ରୋଧ ଭରେ ଚାର ମୁଖ ଚାହିଁ କଂସାସୁର। ବୋଲେ ବେଗେ ଯାଇ ଆନ ଯୋଦ୍ଧାକୁ ମୋହର। ମନ୍ତ୍ରୀମାନଙ୍କ ଚଞ୍ଚଳ ଆଣ ତୁ ହକାରି। ମଧୁପୁରରେ ଯେତେକ ଶାନ୍ତି ନର ନାରୀ, ଉଗ୍ରସେନ ତାହାଙ୍କୁ ତୁ ଆଣ ବେଗେ ଯାଇ। ଅନ୍ତଃପୁର ନାରୀ କୀର୍ତ୍ତି କହିବୁ ଯାଇ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।